ଜୀବନରେ ଯଦି ଆପଣ କାହାର ସୁଖୀ ହେବାର କାରଣ ନ ବନିପାରୁଛନ୍ତି, ତେବେ କାହାର ଦୁଃଖୀ ହେବାର କାରଣ ମଧ୍ୟ ବନନ୍ତୁନି। କାରଣ ଦୁଃଖ ପାଇଥିବା ବ୍ୟକ୍ତି କିଛି ଦିନ ଗଲା ପରେ ହୁଏତ ସୁଖୀ ହୋଇଯାଇପାରେ, କିନ୍ତୁ ଦୁଃଖ ଦେଇଥିବା ବ୍ୟକ୍ତି ଜୀବନ ସାରା କେବେ ହେଲେ ବି ସୁଖରେ ରହିପାରିନଥାଏ। ଜୀବନରେ ସବୁବେଳେ ମନେ ରଖିବେ, ଆପଣଙ୍କର କର୍ମ ହିଁ ସବୁବେଳେ ଆପଣଙ୍କର ଛାଇ ବନିକି ଆପଣଙ୍କ ସାଥିରେ ହିଁ ରହିଥାଏ। ଯେମିତି କର୍ମ କରିବେ, ସେମିତି ହିଁ ସାଥିରେ ରହିବ। ଜୀବନରେ ଧନ ଆଉ ଯୌବନକୁ ନେଇ କେବେ ହେଲେ ଗର୍ବ କରିବେନି। ଧନ କୌଣସି ବ୍ୟକ୍ତି ପାଖରେ ହେବା ପାଇଁ ବେଶୀ ସମୟ ଲାଗିନଥାଏ, ଆଉ ଯିବା ପାଇଁ ମଧ୍ୟ ବେଶୀ ସମୟ ଲାଗିନଥାଏ, ଏବଂ ଯୌବନ ଆଜି ପର୍ଯ୍ୟନ୍ତ କାହାର ହୋଇ ବି ରହିନଥାଏ। ଏ ଦୁଇ ଜଣ ଯାକ ବ୍ୟକ୍ତି ଜୀବନରେ ଅସ୍ଥାୟୀ ଅଟନ୍ତି। ସେଥିପାଇଁ ସମୟ ଥାଉ ଥାଉ ନିଜ ଧନର ସଦୁପଯୋଗ କରିବା ଶିଖନ୍ତୁ ଏବଂ ତାକୁ ସଠିକ୍ କାର୍ଯ୍ୟରେ ଲଗାନ୍ତୁ। ଜୀବନ ସେତେବେଳେ ହିଁ ସରଳ ଏବଂ ସୁନ୍ଦର ହୋଇଯିବ, ଯେତେବେଳେ ଆମେ ଏ କଥାକୁ ବୁଝିଯିବା ଯେ ପ୍ରତ୍ୟେକ ଦିନ ଆମ ସହ ଘଟୁଥିବା ଘଟଣାର କାରଣ ଆମେ ନିଜେ ହିଁ ହୋଇଥାନ୍ତି। ଜୀବନରେ ସୁଖର ଅର୍ଥ ସବୁ ଜିନିଷର ଆନନ୍ଦ ପାଇବା ଏବଂ ଦୁଃଖର ଅର୍ଥ ମୋତେ ଆହୁରି ଦରକାର ଅଛି। ଯଦି ଜୀବନରେ ଆପଣଙ୍କ ପାଇଁ ସମସ୍ତେ ଖୁସିରେ ଅଛନ୍ତି, ତେବେ ଆପଣ ବହୁତ କିଛି ସହିଯାଉଛନ୍ତି। ଯଦି ଆପଣ ସମସ୍ତଙ୍କୁ ନେଇ ଖୁସିରେ ଅଛନ୍ତି, ତେବେ ଆପଣ ବହୁତ ଜିନିଷକୁ ଏଡ଼େଇ ଦେଉଛନ୍ତି। ଜୀବନରେ କାହାଠାରୁ ସ୍ନେହ ପାଇବା ସବୁଠାରୁ ବଡ଼ ସମ୍ମାନ ହୋଇଥାଏ ଏବଂ ଜୀବନରେ କାହାକୁ ସ୍ନେହ ଦେବା ସବୁଠାରୁ ବଡ଼ ଉପହାର ହୋଇଥାଏ। ଗୋଟିଏ ଛୋଟ ପିମ୍ପୁଡ଼ି ଆପଣଙ୍କର ପାଦକୁ କାମୁଡ଼ିପାରେ, କିନ୍ତୁ ଆପଣ ତାର ପାଦକୁ ନୁହେଁ। ସେଥିପାଇଁ ଜୀବନରେ କାହାକୁ ଛୋଟ ଭାବନ୍ତୁନି, କାରଣ ଯେଉଁ କାମ ଛୋଟମାନେ କରିପାରନ୍ତି, ହୁଏତ ସେଇ କାମ ଆପଣ ବି କରିପାରୁନଥିବେ।